ମୋର ଆଜ୍ଞା SBI main ADB ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଥିଲା। ସେ ଆକାଉଣ୍ଟରେ ମୁଁ ୟୋନୋରେ, SBI ୟୋନୋରେ ଟ୍ରାଞ୍ଜାକ୍ସନ୍ କରୁଥିଲି, ସବୁବେଳେ କରୁଥିଲି ଏବଂ ସେଇଟା ତା'ର ପାସୱାର୍ଡ଼ ପୁରୁଣା ହେଇଯିବାରୁ ଆଉ ଥରେ ନୂଆ ପାସୱାର୍ଡ଼ ସେ ମାଗିଲା। ମାଗିବା ଫଳରେ ଏଠୁ ମୁଁ ଫେସବୁକ୍ରେ ଦେଖିଲି ୟୋନୋ କେମିତି ଆପ୍ଲାଏ କରିବ, କ'ଣ କେମିତି କ'ଣ କରିବ ସବୁ। ତେଣୁ ମୁଁ ସେଇଟା ଯେତେବେଳେ ଜଷ୍ଟ ଟଚ୍ କରିଦେଲି, ସେଠୁ କହିଲା, ଆଉ ମୁଁ SBI ୟୋନୋର କଷ୍ଟମର୍ କେୟାର, ଆଉ କ'ଣ ମୁଁ ତୁମକୁ ସାହାଯ୍ୟ କରିବି? ମୁଁ ଏଠୁ କହିଲି, ମୋର ଆଗରୁ ୟୋନୋ ଚାଲୁଥିଲା, ଆଉ ହଠାତ୍ କରି ନୂଆ ପାସୱାର୍ଡ଼ ମାଗୁଛି। ସେଠୁ କହିଲେ, ଠିକ୍ ଅଛି, ମୁଁ ତୁମ ସେଠୁ। ତାପରେ ସେଇଠୁ ମୁଁ କହିଲି, ତୁମେ କାଳେ ଫ୍ରଡ଼୍ ହେଇଥିବ। ସେଇଠୁ ସାଙ୍ଗେ ସାଙ୍ଗେ ବ୍ୟାଙ୍କର ୟୋନୋ ଆଉ ବ୍ୟାଙ୍କର ଗୋଟେ ସିମ୍ବଲ୍ ଆଉ ତା ମୋବାଇଲ୍ ନମ୍ବରଟା ମୋ ହ୍ୱାଟ୍ସଆପ୍କୁ ଦେଇଦେଲା। ତେଣୁ ମୁଁ ବିଶ୍ୱାସ କରିଗଲି, ହଁ ଯେ ସେ ପ୍ରକୃତରେ SBI ୟୋନୋର କଷ୍ଟମର୍ କେୟାର ହେଇଯିବ। ତାପରେ ସେଇଠୁ ମୋ ପାସବୁକ୍, ମୋ ମୋବାଇଲକି ଗୋଟେ ଫର୍ମ ଦେଲା। ସେ ଫର୍ମରେ ମୁଁ ପୂରଣ କଲି। ସେଠୁ ପୂରଣ କଲା ପରେ ଜଷ୍ଟ ସେଠୁ ସକାଳେ ଦେଖିଲି ମୋ ୟୋନୋ ଚାଲିଲା। 2-3 ଦିନ ଚାଲିଲା। ଚାଲିଲା ପରେ ତାପରେ ହଠାତ୍ କରି ରବିବାର ଦିନ ସକାଳୁ ମୋ ମୋବାଇଲଟା ପୁରା ବ୍ଲକ୍ ହେଇଗଲା ଆଉ ପୁରା କିଛି ହେଲାନି। ତାପରେ ଏଠୁ ଯେତେବେଳେ ମୁଁ ଆକ୍ଟିଭ୍ କଲି 4ଟା ବେଳକୁ, 3ଟା ବେଳକୁ, ସେଠୁ ଦେଖିଲି ହଠାତ୍ କରି ମୋର ଯେଉଁ 12 ଲକ୍ଷ କେତେ ଥିଲା, ସେଥିରୁ 5.5 ଲକ୍ଷ ପୁରା ଅଲରେଡ଼ି ଗ୍ୟାପ୍ ହେଇଯାଇଛି। ତେଣୁ ମୁଁ ଆସିକିରି ସାଙ୍ଗେ ସାଙ୍ଗେ ମୁଁ ସେଇଟା ବ୍ଲକ୍ କଲି ମୋ ପାସବୁକ୍ଟା ଏବଂ ଥାନାରେ FIR ଦେଇଛି। ତେଣୁ ମୁଁ ଗୋଟେ ସିନିୟର ସିଟିଜେନ୍ସ, ମୋ ପଇସାଟା କେମିତି ମୁଁ ପାଇବି, ମୁଁ ଏତିକି ନିବେଦନ କରୁଛି।